ବୈରାଗ୍ୟ ନାହିଁ ଯା ହୃଦୟରେ, ବୃଥା କହିବା ତତ୍ତ୍ୱ ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ଭବାଟବୀ କ୍ଳେଶ, ତ୍ରୟୋଦଶରେ ଉପଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେଉଁମାନଙ୍କ ଭିତରେ ଟିକେ ବୈରାଗ୍ୟ ଭାବନା ନାହିଁ, ବୈରାଗ୍ୟ ନାହିଁ ଯାହା ହୃଦୟରେ, ବୃଥା କହିବା ତତ୍ତ୍ୱ ତାରେ। ଯାହା ଭିତରେ ବୈରାଗ୍ୟ ନାହିଁ, ବୃଥାରେ ତତ୍ତ୍ୱ କହିଲେ ସେ କ'ଣ ଉପଲବ୍ଧି କରିବ, ବୁଝିପାରିବ? କାହିଁକିନା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଯେତେ ମନରେ ଭ୍ରାନ୍ତି ଥାଏ, ଶଙ୍କା ଥାଏ, ତାର ସମାଧାନ ହେଇଯାଏ ଯେତେବେଳେ ଆମେମାନେ ତତ୍ତ୍ୱକୁ ଆସ୍ୱାଦନ କରିଥାନ୍ତି। ଯେ ପର୍ଯ୍ୟନ୍ତ ତତ୍ତ୍ୱଗ୍ରାହୀ ନ ହେଇଛେ, ବାହାରେ ଭାସୁଥିବା କେବଳ ଭାସିବା ଭିତରେ ସିନା ଭାଷଣ ଚାଲିଯିବ, ତାର ତତ୍ତ୍ୱକୁ ଉପଲବ୍ଧି ନ କଲେ ପୋଥି ପଢ଼ିତେ ପଢ଼ିତେ ଧୋତି ମରମ ନ ଜାଣେ କୋଇ। ଯେଉଁମାନେ ପୋଥି ପଢ଼ୁଥିବେ ସେ ଧୋତି ହେଇଯିବ ସିନା, ନଷ୍ଟ ହେଇଯିବ, କିନ୍ତୁ ତା ମର୍ମକୁ ବୁଝି ହେବ ନାହିଁ ଯଦି ଗୁରୁଙ୍କର କୃପା ନ ହୁଏ, ଭଗବତ କୃପା ନ ହୁଏ। ଏ ସଂସାର ହେଉଛି ଗୋଟିଏ ଜଙ୍ଗଲ, ଏ ହେଉଛି ଭବାଟବୀ। ସେଇ ଭବାଟବୀ ଭିତରେ କେମିତି ଚଳିବାକୁ ହେବ, କେମିତି ଚଳିବା ଏ ସଂସାର ଜଙ୍ଗଲରେ, କେଉଁ କେଉଁ ପଶୁମାନେ ଅଛନ୍ତି, ଆମର ସ୍ଥିତି କ'ଣ, ଆମେ କେଉଁଠି ଅଛେ, କେମିତି ସଂସାରକୁ ସତ୍ୟମଣି ଆମେ ଧାବମାନ ହେଉଛେ, ସେଇ ସବୁ ଯାବତୀୟ ତତ୍ତ୍ୱକୁ ଆଜି ସୁନ୍ଦର ଭାବରେ ଜଡ଼ଭରତ ରହୁଗଣକୁ ବୁଝେଇ ଦେଉଛନ୍ତି। ବ୍ରାହ୍ମଣ ଉବାଚ, ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ତହିଁ ପ୍ରବେଶିଣ ଯେ ଭବ ଗହନ ଅରଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତର ଯତ ମର ମତେ ପୃଥକ ଭାବେ କର୍ମ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଅରଣ୍ୟ ଭ୍ରମଇ, ସୁଖର ଲେଶ ତାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସମସ୍ତେ ହେଉଛନ୍ତି ସଂସାରୀ।
ଜୟ।
ତ ଏ ସଂସାରୀ ଲୋକମାନେ ଯେତେବେଳେ ସଂସାର ଅସତ୍ୟ ଅନିତ୍ୟ ଶୁଣିବେ, ଭାବିବେ ଯେ କ'ଣ ଆମେ ସଂସାରକୁ ଛାଡ଼ିକିରି ଆଉ ପଳେଇବୁ ନା କ'ଣ? ନାଇଁ ଆଜ୍ଞା, ଇଏ ଏକ ଜଙ୍ଗଲ। ଜଙ୍ଗଲ ଭିତରେ ଯେମିତି ନାନାଦି ପ୍ରକାର ପଶୁପକ୍ଷୀମାନେ, ଗଛଲତା ମାନେ ଥାଆନ୍ତି, ତୃଣମାନେ ଥାଆନ୍ତି, ଲଟାପତ୍ର ସବୁ ଥାଏ। ତତ୍ତ୍ୱ ବିଚାର କରିବାକୁ ଗଲେ ଆମ ପରିବାରଟା ଠିକ୍ ଏଇଭଳିଆ, ଆମ ସଂସାରଟା ହେଉଛି ଏଇଭଳିଆ, ଯେଉଁଠି ନାନାଦି ପ୍ରକାର ବୃକ୍ଷଲତା ମାନେ ଅଛନ୍ତି, ଆଉ ନାନା ପ୍ରକାର ଜୀବଜନ୍ତୁମାନେ ଅଛନ୍ତି। ଏଠି ବଳୁଆ ଜୀବମାନେ ଅଛନ୍ତି, ହିଂସ୍ର ଜନ୍ତୁମାନେ ଅଛନ୍ତି, ଆଉ ଦୁର୍ବଳ ପ୍ରାଣୀମାନେ ମଧ୍ୟ ଏଠି ଅଛନ୍ତି। ଏ ପରା ସଂସାର ଜଙ୍ଗଲ। ଆମେ ଯାହାକୁ ଅତ୍ୟନ୍ତ ସତ୍ୟ ମଣିକିରି ମୁଁ ମୋର ଆପଣାରେ କହି ମାଡ଼ି ବସିଛେ, ମୁଁ ଚାଲିଗଲେ ମୋ ସଂସାର ଅବସ୍ଥା କ'ଣ ହେବ? ଏ ସୃଷ୍ଟିରେ କେତେ ଲୋକ ଚାଲିଗଲେଣି, କାହା ପାଇଁ କାହା ସଂସାର ଉଜୁଡ଼ି ଯାଇନାହିଁ। ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ, 13 ଦିନ ତକ ତିରିଆ ରୋଏ, 14 ଘର ବସାଇ। ସିଆବର ରାମଚନ୍ଦ୍ର କି ଜୟ। ଯଦି ଏ କଥା ଟିକେ ଆପଣ ଉପଲବ୍ଧି କରିବେ, ଆପଣ ଭାବିବେ ଏ ତ ବାବାଜୀ ଗୁଡ଼ାକ ଏଇ କଥା କହୁଛନ୍ତି, ନହେଲେ ଆମେ କ'ଣ ସଂସାରକୁ ଛାଡ଼ିପାରିବୁ? ସତରେ କ'ଣ ମୋ ସ୍ତ୍ରୀ ମୋର ନୁହଁ, ମୋ ପୁଅ ମୋର ନୁହଁ, ମୁଁ ଯାହାକୁ ଅର୍ଜନ କରିଛି ସେଗୁଡ଼ିକ ମୋର ନୁହଁ? ଗଭୀର ଭାବରେ ଟିକେ ଚିନ୍ତା କଲେ। ତେଣୁ ଇଏ ଭବାରଣ୍ୟ ରୂପକ ଯେଉଁ ଭବରେ ସଂସାର ରୂପକ ଅରଣ୍ୟରେ ଆମେ ମାୟାରେ ସମସ୍ତେ ଭ୍ରମୁଛେ। ମାୟା ଯାହା ନାହିଁ ମାତ୍ର ଅଛିର ଭ୍ରମ ସୃଷ୍ଟି କରୁଛେ। ମୋ ପୁଅ, ମୋ ସ୍ତ୍ରୀ, ମୋ ଘର, ମୋ ସଂସାର ଭାବୁଛେ। ପ୍ରକୃତିରେ ଏମାନେ ସବୁ କିଏ ମୋର? ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ।
ଓ ସର୍ବେ ଭାଇ ସମ୍ପଦର ସାଥୀ।
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ଅନିତ୍ୟ ସଂସାରେ ଅଛି ମାତି।
ଓ ନିତ୍ୟ ସଂସାରେ ଅଛି ମାତି।
ଓ
ଅନିତ୍ୟ ସଂସାରେ ଅଛି ମାତି।
ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ।
ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ।
ଆରେ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ।
ଏ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ।
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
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 ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ
ଅଛି ମାତି। ଓ ନିତ୍ୟ ସଂସାରେ ଅଛି ମାତି।
ବୋଲେ ସନ୍ତ ଭଗବାନ କି ମହାପୁରୁଷମାନେ ଆମମାନଙ୍କୁ ସଚେତନ କରେଇଛନ୍ତି।
ଜୟ।
ଏ ସଂସାର ହେଉଛି ଅନିତ୍ୟ। ଏ ଭବାଟବୀ ବର୍ଣ୍ଣନା ଯେଉଁ କରାଯାଇଛି, ଇଏ ହେଉଛି ଏକ ଜଙ୍ଗଲ, ପରିପୂର୍ଣ୍ଣ ଜଙ୍ଗଲ, ଯେଉଁଥିରେ ହେଟା ବାଘଠୁ ଆରମ୍ଭ କରି ଗଧିଆ ପର୍ଯ୍ୟନ୍ତ ନାନାଦି ପ୍ରକାର ହିଂସ୍ର ଜନ୍ତୁମାନେ ଅଛନ୍ତି। ମୁଁ ମୋର କହି ଆମେ ଯାହାକୁ ଏତେ ଆପଣାର କରିଛେ, ଇଏ ପ୍ରକୃତିରେ ଭାଇ ବୋଲ, ବନ୍ଧୁ ବୋଲ, ଇଏ ସମ୍ପଦର ସାଥୀ। କିନ୍ତୁ ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଯେତେବେଳେ ଜୀବ ଯିବ, ସେତେବେଳେ କେବଳ ଗୋବିନ୍ଦ ହେଉଛନ୍ତି ଆମର ସାରଥୀ। ତେଣୁ ଆଜି ସେଇ କଥାକୁ ବଡ଼ ସୁନ୍ଦର ଭାବରେ ରାଜା ରହୁଗଣକୁ ଜଡ଼ ଭରତ ବୁଝେଇ ଦେଉଛନ୍ତି। କହିଲେ, ସତ୍ୱ ରଜ ତମର ମତେ ପୃଥକ ଭାବେ କର୍ମ ଚିନ୍ତେ। କର୍ମକୁ ଆମେ ସାତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ କହି କର୍ମ ଜଞ୍ଜାଳ ଭିତରେ ଫସି ଯାଇଛେ। ମୁଁ ମୋର, ମୋ ଘର, ମୋ ପରିବାର, ମୋ ସ୍ତ୍ରୀ, ମୋ ପିଲା ଛୁଆ। ପ୍ରକୃତରେ ଯଦି ଆପଣ ବିପଦରେ ପଡ଼ିବେ, କିଏ ସାଥ ଦେବ କହିଲେ? ଏଇ ନିକଟରେ ଗଲା ମହାମାରୀ କରୋନା। ଯେତେବେଳେ ମହାମାରୀ କରୋନା ଆସିଥିଲା, ଟିକିଏ ଛିଙ୍କ କି କାଶ ହଉ ହଉ ନିଜର ଆତ୍ମୀୟ ସ୍ୱଜନ ସ୍ୱାମୀ ସ୍ତ୍ରୀ କି ପାଖରେ ପୁରେଇ ଦେଲାନି, ସ୍ତ୍ରୀ ସ୍ୱାମୀ କି ପାଖରେ ପୁରେଇ ଦେଲାନି, ଭାଇ ଭଉଣୀ କି ପାଖରେ ପୁରେଇ ଦେଲାନି, ଭଉଣୀ ଭାଇ କି ପାଖରେ ପୁରେଇ ଦେଲାନି, ବାପା ପୁଅକୁ ଗ୍ରହଣ କଲାନି, ମା ଝିଅକୁ ଗ୍ରହଣ କଲାନି। ଏ ସାଧାରଣ ଥଣ୍ଡା କାହାକୁ ନ ହୁଏ, କିନ୍ତୁ ଭୟଙ୍କର ମହାମାରୀ କରୋନା ଅନେକ ଦୂରତା ସୃଷ୍ଟି କଲା ଆମ ଭିତରେ, ମଣିଷ ଭିତରେ ମଣିଷର ଦୂରତା ଛିଡ଼ା କରିଦେଲା। ଆଉ ସମସ୍ତେ ଯାଇ ସଙ୍ଗ ନିରୋଧ ହେଇକିରି ଆଉ ସଙ୍ଗ ସୁଖ ନ କରି ସଙ୍ଗ ନିରୋଧ ଜୀବନଯାପନ କଲେ। ସେ ରୋଗର ଏତେ ବିଭୀଷିକା ଥିଲା, ସମସ୍ତେ ଅନୁଭବ କରିଛନ୍ତି, ସମସ୍ତେ ନିଜେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ତେଣୁ ଏଥିରୁ ବିଚାର କଲେ ସଂସାର କାହାର? କିଏ କହିବ ମୋର ବୋଲି ସଂସାର? ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହେ ଜଡ଼ିତ ମୋର ଚିତ, ଏଣୁ ମୁଁ କୈବଲୁ ବଞ୍ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମୁହି ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ।
ଜୟ।
ଯେଉଁମାନେ ମୋର ମୋର କହି ମାଡ଼ି ବସିଛନ୍ତି ଯେ ମୁଁ ଚାଲିଗଲେ ମୋ ସଂସାରର ଅବସ୍ଥା କ'ଣ ହେବ, ମୋ ସ୍ତ୍ରୀ, ମୋ ପୁଅ, ମୋ ସ୍ୱାମୀ, ମୋ ଘର କ'ଣ ହେବ, ଆଜି ପର୍ଯ୍ୟନ୍ତ କାହାର କିଛି ହେଇନାହିଁ। ସେମିତି ପରିବାରରେ ଯିଏ ମୁରବୀ ହେଇଛନ୍ତି, ତାଙ୍କର ଯେତେବେଳେ ଦେହାନ୍ତ ହେବ, ତାପରେ ପୁଣି ନୂଆ ମୁରବୀ ଆସିଯିବେ। ଗୋଟିଏ ମହାବିଦ୍ୟାଳୟରେ ଜଣେ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଯେତେବେଳେ ଅବସର ସମୟ ଆସୁଛି, ଆଉ ଜଣେ ପୁଣି ଦାୟିତ୍ୱରେ ରହୁଛନ୍ତି। ଏ ସଂସାର ହେଉଛି ଏମିତିକିଆ, ଏ ମାୟାର ଏକ ଭଗବାନଙ୍କର ଖେଳ ଘର। ସତ୍ୱ ରଜ ତମ ଗୁଣକୁ ନେଇ ପୃଥକ ଭାବେ ଆମେ ବିଭିନ୍ନ କର୍ମ କରୁଛେ। ସଂସାର ଅରଣ୍ୟ ଭ୍ରମଇ ସୁଖର ଲେଶ ତାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମତେ ବଣିଜାର ମାନେ ଅର୍ଥ ଅର୍ଜନ ଲୋଭ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥି ନିବେଶେ ମୂଢ଼ ମନ ନାନା ଯାତନାର ଯେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ ସଂସାର ରୂପକ ଅରଣ୍ୟରେ ଭ୍ରମଣ କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସଂସାରରେ କିଏ ସୁଖ ପାଇଲାଣି? ସଂସାର ଅରଣ୍ୟ ଭ୍ରମଇ ସୁଖର ଲେଶ ମାତ୍ର ନାହିଁ। ପ୍ରକୃତିରେ ସଂସାରର ଅନ୍ୟ ନାଁ ହେଉଛି ଅଶାଶ୍ୱତମ ଦୁଃଖାଳୟମ। ଯେମିତି ପାଦୁକାଳୟରେ ପାଦୁକା କହି, ପାଦୁକାଳୟରେ କହିଲେ ଚପଲ ଦୋକାନକୁ କେହି କେହି ଓଡ଼ିଆ ଭାଷାରେ ଲେଖନ୍ତି ପାଦୁକାଳୟ। ଯେଉଁଠି ଚପଲ ଥୁଆଯାଏ ପାଦୁକା, ତାକୁ ପାଦୁକାଳୟ ବୋଲି କୁହାଯାଏ। ଦେବାଳୟରେ ଦେବତା ମିଳନ୍ତି, ବିଦ୍ୟାଳୟରେ ବିଦ୍ୟା ମିଳେ। ସେମିତି ସଂସାରର ଅନ୍ୟ ନାଁ ହେଉଛି ଦୁଃଖାଳୟ, ଯେଉଁଠି କେବଳ ଦୁଃଖ ହିଁ ଦୁଃଖ ମିଳେ, ଯେଉଁଠି ଅନିତ୍ୟ ସବୁ, ଏଠି ନିତ୍ୟ କିଛି ନାହିଁ, ଯେଉଁଠି କେହି କାହାର ନୁହନ୍ତି। ମାୟା ମରିଚିକା ପଥେ ବୃଥା ଧାଇଣ।
ମାୟା ମରିଚିକା ପଥେ ବୃଥା ଧାଇଣ।
ଆଶା ତୃଷ୍ଣା ଦିନ ପାରିଅଛି ମେଣ୍ଟିଣ।
ଆଶା ତୃଷ୍ଣା ଦିନ ପାରୁଅଛି ମେଣ୍ଟିଣ।
ଘୋଟି ଆସଇ ଘୋର ଜ୍ଞାନ ତିମିର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ବୋଲେ ସନ୍ତ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି, ଏ ସଂସାର କେମିତିକିଆ ନା ମାୟା ମରିଚିକା ପଥେ ବୃଥା ବୃଦ୍ଧାଇଣ। ମରିଚିକା ଆପଣ ଦେଖିବେ, ଖରାଦିନେ ଯଦି ବସ୍ରେ କିମ୍ବା କାରରେ ଯାତ୍ରା କରୁଛନ୍ତି, ରାଜରାସ୍ତାରେ ଗାଡ଼ି ଚାଲୁଛି, ଠିକ୍ ଗାଡ଼ିର ଆଗରେ ଅଧ କିଲୋମିଟର ଆଗରେ ପାଣି ଥିଲା ଭଳି ଦେଖାଯାଉଥିବ, କିନ୍ତୁ ସେଇଠି ଗାଡ଼ି ପହଞ୍ଚିଲା ଆଉ ପାଣି ନାହିଁ, ଜଳ ନାହିଁ। ଜଳର ଭ୍ରମ ସୃଷ୍ଟି କରିବା ହେଉଛି ମରିଚିକା। ଓଟମାନେ ମରିଚିକାରେ ସେମିତି ଭ୍ରମି ଭ୍ରମି ମରିବେ ପଛେ ପାଣି ପାଆନ୍ତି ନାହିଁ। ମରୁଭୂମିରେ ଓଟମାନେ ବୁଲୁଥିବେ, ତାଙ୍କୁ ମଧ୍ୟ ମରିଚିକା ଦୃଶ୍ୟ ହୁଏ। ଜଳର ସନ୍ଧାନ ଦେଖାଯାଏ, ପୁଣି ଚାଲିଗଲା ବେଳକୁ ଆଉ ସେଠି ଜଳ ନଥାଏ। ଯାହା ନାହିଁ ମାତ୍ର ଅଛିର ଭ୍ରମ ସୃଷ୍ଟି କରେ, ତା ହେଉଛି ମରିଚିକା। କିନ୍ତୁ ଥିବ ବେଳେ ନଥିବା ଭଳି ହୁଏ, ତାକୁ ବି କହନ୍ତି ମାୟା। ମାୟା ଯାହା ମରିଚିକା, ମାୟା ମରିଚିକା ପଥେ ବୃଥା ଦାୟିଣ।
ତେଣୁ ଏ ସଂସାର ହେଉଛି ଗୋଟେ ମାୟା ମରିଚିକା ସଦୃଶ। ଏଠି କେହି କାହାର ନୁହନ୍ତି, କେହି ଆପଣାର ନୁହନ୍ତି। ତେଣୁ ସାବଧାନ। ସେଇଥିପାଇଁ କହୁଛନ୍ତି ସଂସାର ଅରଣ୍ୟ ଭ୍ରମଇ ସୁଖର ଲେଶ ତାର ନାହିଁ। ଯେମିତି ମିଠା ଦୋକାନରେ ମିଠା ମିଳେ, ଚପଲ ଦୋକାନରେ ଚପଲ ମିଳେ, ବହି ଦୋକାନରେ ବହି ଖାତା ମିଳିବ, ଔଷଧ ଦୋକାନରେ ଔଷଧ ମିଳିବ, ସେମିତି ସଂସାର ଗୋଟେ ଦୋକାନ, ଏଠି କ'ଣ ମିଳିବ? ଆପଣ କ'ଣ ଚପଲ ଦୋକାନରେ ଯାଇକରି ମିଠା ଖୋଜିଲେ ପାଇବେ କି? ପାଇବେନି। ତ ଯେମିତି ଚପଲ ଦୋକାନରେ ଚପଲ, ମିଠା ଦୋକାନରେ ମିଠା ମିଳେ, ସେମିତି ଇଏ ହେଉଛି ସଂସାର। ଏଠି ଆର ଅନ୍ୟ ନାଁ ହେଉଛି ଦୁଃଖାଳୟ। ଏଠି ଦୁଃଖ ହିଁ ଦୁଃଖ ମିଳିଥାଏ। ଏ ସଂସାର ହେଉଛି ଦୁଃଖର ଆଳୟ। ଏଠି ସୁଖ ସହଜରେ ମିଳେ ନାହିଁ। ତେଣୁ ସଂସାର ଅରଣ୍ୟ ଭ୍ରମଇ ସୁଖର ଲେଶ ମାତ୍ର, ଏଠି ସୁଖ ନାହିଁ। କୁହନ୍ତୁ, ଖାଇବାରେ ସୁଖ ଅଛି? ଯେଉଁମାନେ ଭୋଜନ କରୁଛନ୍ତି ସନ୍ତୁଷ୍ଟ ହେଉଛନ୍ତି ନା? ଆହୁରି ଖାଇବାର ଇଚ୍ଛା। ସୁଖ ନାହିଁ, ପିନ୍ଧିବାରେ ସୁଖ ନାହିଁ, ଧନ ଅର୍ଜନ କରିବାରେ ସୁଖ ନାହିଁ, ଗାଡ଼ି ଚଢ଼ିବାରେ ସୁଖ ନାହିଁ। କାହିଁକି? ଆମେ ସେତିକିରେ ସନ୍ତୁଷ୍ଟ ନୁହଁ। ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ଟିକେ ମୋତେ ଦରକାର। ଯାହାର ଆଉ ଦରକାର ସେ ସୁଖ ମିଳିଲା କି? ଅନ୍ୟର ସୁଖକୁ ଦେଖି ଆମେ ଈର୍ଷାଳୁ ହେଇଯାଉଛେ, ସେ କାହିଁ ସୁଖରେ ବଞ୍ଚିଲା, ମୋର କାହିଁ ସୁଖ ନାହିଁ। ତେଣୁ ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥି ନିବେଶେ ମୂଢ଼ ମନ ନାନା ଯାତନାର ଯେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଇଏ ସଂସାର ହେଉଛି ମହାଘୋର। ଇଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର। ଏ ଅନ୍ଧକାର ଅରଣ୍ୟ ସଦୃଶ ଅତ୍ୟନ୍ତ ଭୟଙ୍କର ଜଙ୍ଗଲ ହେଉଛି ସଂସାର। ତେଣୁ ଏଥି ନିବେଶେ ମୂଢ଼ ମନ ନାନା ଯାତନାର ଯେ ସ୍ଥାନ। ଏଠି ନାନାଦି ପ୍ରକାର ଦୁଃଖ, ରୋଗ, ଯାତନା, କଷ୍ଟ ମିଳିବ। କାରଣ ଏ ସଂସାର ଯେଉଁଠି କେହି କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥରେ ବନ୍ଧା। ତେଣୁ ସେଇଥିପାଇଁ କୁହାଗଲା ଅଶାଶ୍ୱତ। ଏଠି ଶାଶ୍ୱତ କିଛି ନାହିଁ, ଏଠି ଚିରନ୍ତନ କିଛି ନାହିଁ। ଏ ସଂସାରକୁ ଗୀତାରେ କୁହାଯାଇଛି କ'ଣ? ଅଶ୍ୱତ୍ଥ ବୃକ୍ଷ ବୋଲି। ଶ୍ରୀମଦ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କୁହାଯାଇଛି, ଏହି ମାୟା ସଂସାର ଏକ ବୃକ୍ଷ ପ୍ରକାର, ଏକ ବୃକ୍ଷ ପ୍ରକାର, ତଳକୁ ଡାଳ ଉପରେ ମୂଳ ତାହାର,
ତଳକୁ ଡାଳ ଉପରେ ମୂଳ ତାହାର।
ପ୍ରଭୁ ଦେବକୀ ସୁତ ଶୁଣି ପାର୍ଥ ଆରତ,
ଶୁଣି ପାର୍ଥ ଆରତ, ବତାଇ ଦିଅନ୍ତି ତାକୁ ଜଗତ ତତ୍ତ୍ୱ, ବତାଇ ଦିଅନ୍ତି ତାକୁ ଜଗତ ତତ୍ତ୍ୱ, ବତାଇ ଦିଅନ୍ତି ତାକୁ ଜଗତ ତତ୍ତ୍ୱ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସରଳ ଗୀତାମୃତ ଲହରୀ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଊର୍ଦ୍ଧ୍ୱମୂଳ ମଧଃଶାଖା ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ପ୍ରକୃତରେ ଏ ସଂସାରକୁ ଏକ ଅଶ୍ୱତ୍ଥ ବୃକ୍ଷ ବୋଲି କୁହାଯାଇଛି। ଅଶ୍ୱତ୍ଥ ବୃକ୍ଷ ବୋଇଲେ ନାସ୍ତି ସ୍ଥିତି ଯସ୍ୟ ସହ ଇତି ଅଶ୍ୱତ୍ଥ। ଏ ସଂସାରର କିଛି ସ୍ଥିରତା ନାହିଁ, ଏ ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଏଠି କ'ଣ ମିଳେ ନା କେବଳ ଦୁଃଖ ହିଁ ଦୁଃଖ, ସବୁଥିରେ ଦୁଃଖ। ତେଣୁ ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର, ଏଥି ନିବେଶେ ମୂଢ଼ ମନ ନାନା ଯାତନାର ଯେ ସ୍ଥାନ। ଯେଉଁଠି ଯାତନା ମିଳେ, ଦୁଃଖ ମିଳେ, ତାର ସ୍ଥାନ ହେଉଛି ଏଇ ସଂସାର। ତେଣୁ ଯେ ବନେ ଷଡ଼ ଇନ୍ଦ୍ରି ଚୋର, ନାନା ରୋଗରେ ତତ୍ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ସଂସାରେ କୁନାୟକ ବୁଦ୍ଧି ସାରଥି ଅବିବେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୃଗାଳ ତୁଲ୍ୟ ଦାରା ପୁତ୍ର ଯେ ବନେ ଅଛନ୍ତି ନିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ସଂସାର ଅରଣ୍ୟ ଭିତରେ କିଏ ଶୃଗାଳ, କିଏ ଚୋର, ଆଉ କିଏ ହେଉଛି ଡକାୟତ ମାନଙ୍କର ସର୍ଦ୍ଦାର, ସେଇ ଅମୃତମୟ କଥା ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।